ରାଜସ୍ଥାନ ରୟାଲ୍ସର ଅଧିନାୟକ ସଞ୍ଜୁ ସାମସନ ଗୁଜୁରାଟ ଟାଇଟନ୍ସ ବିପକ୍ଷରେ ବିସ୍ଫୋରକ ଇନିଂସ ଖେଳିଥିଲେ। ସେ 32 ବଲରୁ 60 ରନ୍ କରିଥିଲେ। ସାମସନ ତାଙ୍କ ଇନିଂସରେ ତିନୋଟି ଚୌକା ଓ ଛଅଟି ଛକା ମାରିଥିଲେ। ଏହି ମ୍ୟାଚ୍ ପରେ ସାମସନ ଏକ ବୟାନ ଦେଇଥିଲେ, ଯାହା ଭାଇରାଲ ହୋଇଛି। ଗୁଜୁରାଟ ବିପକ୍ଷ ମ୍ୟାଚ ପୂର୍ବରୁ ତାଙ୍କ ଫର୍ମ ବିଷୟରେ ପଚରାଯିବାରୁ ସେ କହିଥିଲେ, "ମୁଁ ଭାବୁଛି ଏହି ଦୁଇ ଜଣଙ୍କ ସହ ଯଥେଷ୍ଟ ଆମଲେଟ ଖାଇଛି। ତେବେ ଆଜି କିଛି ରନ୍ ସ୍କୋର କରିବାର ସମୟ ଆସିଛି।" ଏହାପରେ ସାମସନ ତାଙ୍କ ବୟାନକୁ ସଠିକ ପ୍ରମାଣିତ ମଧ୍ୟ କରିଥିଲେ। ତାଙ୍କ ବିସ୍ଫୋରକ ଇନିଂସରେ ରସିଦ ଖାନ ତିନୋଟି ଛକା ମାରିଥିଲେ। କ୍ରିସ୍ ଗେଲଙ୍କ ପରେ ସାମସନ ଦ୍ୱିତୀୟ ବ୍ୟାଟ୍ସମ୍ୟାନ ଯିଏ ରସିଦ ଖାନଙ୍କୁ ଲଗାତାର ତିନୋଟି ଛକା ମାରିଥିଲେ। ତେବେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ପ୍ରଥମେ ଟସ୍ ଜିତି ରାଜସ୍ଥାନ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଓ ଗୁଜୁରାଟ ଟାଇଟନ୍ସ 20 ଓଭରରେ 7 ୱିକେଟ ହରାଇ 177 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ରାଜସ୍ଥାନ 19.2 ଓଭରରେ 7 ୱିକେଟ ହରାଇ 179 ରନ୍ ସ୍କୋର କରି ମ୍ୟାଚ୍ ଜିତିଥିଲେ। ଏହା ସହ ରାଜସ୍ଥାନ ଆଇପିଏଲରେ ପ୍ରଥମ ଥର ପାଇଁ ଗୁଜୁରାଟକୁ ପରାସ୍ତ କରିବାରେ ସଫଳତା ହାସଲ କରିଛି।